गाइस, अभी हम आए हैं V2 और इसके लिए कुछ जीन्स वीन्स देखने के लिए। इसके साथ जो मिलेगा नहीं हम पता नहीं, ये मिल भी सकता है।
Hi guys. ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା, ପୁଣି ନେଇ ଆସିଛି ଗୋଟେ ମୋ ସୁନ୍ଦର ଭିଡ଼ିଓ। ତ ମୁଁ ଏବେ ବାହାରିକି ଯିମି ଏବେ ମାର୍କେଟ, ଏମ୍ ବଜାର। ତ ଏମ୍ ବଜାରରେ କିଛି କିଣାକିଣି କରିବାର ଅଛି ମୋର, ତ ସେଥିପାଇଁ ପୁରା ରେଡ଼ି ହେଇଛି। ମୋ ଭଉଣୀ ଏଠି ରେଡ଼ି ହେଉଛି, ଏଠି ବାହାରୁଛି ସିଏ। ତ ବାହାରି ସାରିଲା ପରେ ଆମେ ଯିବା। ତ ମୀନାକ୍ଷୀ ଯାଇକି ତା ସାଙ୍ଗର ପାଖରେ ଠିଆ ହେଇଛି। ତ ମୁଁ ସେ କହିଲା ଭଲସେ ସ୍କୁଟି କାଢ଼ିବ, କାହିଁକିନା ଆମ ଗେଟ୍ ପାଖରେ ଟିକେ ଉଞ୍ଚା ଅଛି, ନହେଲେ ମୁଁ ପଡ଼ି ପୁଡ଼ା ଯିମି। କିସ କହୁଛୁ? ପଡ଼ି ପୁଡ଼ା ଯିମି ନା। ଆଉ ଇଏ ତାର ମେକଅପ୍ ହେଉଛି, ମୁଁ ମେକଅପ୍ ହେଇସାରିଛି। ଆଗେ ବଡ଼ ରେଡ଼ି ହେଇଯାଇଛି, ତାପରେ ସାନ ରେଡ଼ି ହେଉଛି। ତ ଚାଲନ୍ତୁ, ଏମ୍ ବଜାରରେ ମୁଁ କ'ଣ କ'ଣ କିଣୁଛି ଆଉ କିଏ କିଏ ମୋ ସହିତ ଯାଉଛନ୍ତି ସବୁ ଦେଖେଇବି। ତ ଏମିତି ମୋ ସହିତ ଯୋଡ଼ି। ତ ଫାଇନାଲି ଏବେ ମୁଁ ପହଞ୍ଚି ଯାଇଛି ଏମ୍ ବଜାର। ତ କରଣ, ମୀନାକ୍ଷୀ, ପୂର୍ଣ୍ଣିମା ସେମାନେ ତାଙ୍କର ଆଗରେ ଚାଲିଛନ୍ତି, ଗୁଡ଼ିଆ ମୁଁ ପଛରେ ଚାଲିଛି। ଆଉ କରଣର ସାଙ୍ଗ ସିଏ ତାର ଆଗୁଆ ଯାଇକି ବାଛିବା ପାଇଁ ଲାଗିଯାଇଛି। ଯେହେତୁ ବହୁତ ଲୋକ ଅଛନ୍ତି ଆଉ ଜଲ୍ଦି ଜଲ୍ଦି ବାଛିକି ସେମାନେ ନେଇକି ପଳାଉଛନ୍ତି, ସେଥିପାଇଁ ମାନେ ଛଡ଼ା କାମଡ଼ା ଟାଇପ୍ର ହେଉଛନ୍ତି। ଇଏଟା ନେଇ ନେଉଛି, ସେ ସେଟା ନେଇ ନେଉଛି, ସେ ସେଟା ନେଇ ନେଉଛି, ଏମିତି ଟାଇପ୍ର ହେଉଛନ୍ତି। ମୀନାକ୍ଷୀ ଆସି କନଫ୍ୟୁଜ୍ ହେଉଛୁ, କେଇଟା ନେବା, କେଇଠିକି ଯିବା, ଆଗେ କେଇଟାକୁ ହାତ ମାରିବା, ମାନେ କେ ଜିନିଷଟାକୁ ଆଗେ ନେବା। ତ ମୁଁ କହିନି ରୁହ ଟିକେ, ବେଶୀ ବ୍ୟସ୍ତ ହୁଅନି, ଭଲସେ ଦେଖିକି ନେବା, ପସନ୍ଦ ହେଲା ତ ନେବା, ନହେଲେ ପଳେଇବା। ତ ସେ କହିଲା ନାନୀ ପସନ୍ଦ ହିଁ ହେବ, ଯେହେତୁ ବେଶୀ ଲୋକ ଥିଲେ ମୁଁ ସେଥିପାଇଁ ଯାଉନାହିଁ। ତ ଚାଲ ଏବେ ଟ୍ୟୁସନ୍ ଗୁଡ଼ାକ ବାଛି ନେବା। ମୁଁ କହିଲି ତୁ ବାଛ, ମୁଁ ଟିକେ ସେପଟେ ଦେଖି ଆସେ କେମିତି କ'ଣ ଅଛି। ତ କପଡ଼ା ଗୁଡ଼ାକ ଦେଖିବା ପାଇଁ ଗଲେ କୁର୍ତ୍ତୀ ଗୁଡ଼ାକ ଭଲ ଅଛି, ଜିନ୍ସ ବି ଭଲ ଅଛି, ଆଉ ଛୋଟ ଛୁଆମାନଙ୍କ ପାଇଁ ସେସବୁ ବି ବହୁତ ହି ଭଲ ଭଲ ଅଛି। ଖାଲି ସ୍ତ୍ରୀ ଲୋକ ପାଇଁ ଶାଢ଼ୀ ଏତେ ଭଲ ନଥିଲା, ଅଳ୍ପ ଶାଢ଼ୀ ଥିଲା ଆଉ ଭଲ ବି କଲେକ୍ସନ୍ ନଥିଲା। ପୁଅ ଛୁଆମାନଙ୍କ ପାଇଁ ଟି ସାର୍ଟ, ଏସବୁ ମସ୍ତ ମସ୍ତ ଥିଲା।
ଆପଣମାନେ ଆଉ କ'ଣ ପାଇଁ ଲେଟ୍ କରୁଛନ୍ତି? ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଏମ୍ ବଜାର ଆଉ ବହୁତ ସାରା କଲେକ୍ସନ୍ ନେଇଯାଆନ୍ତୁ ଆଉ ବହୁତ ହି ଅଳ୍ପ ପ୍ରାଇସ୍ରେ। ତ ଦେଖିପାରୁଥିବେ ଆପଣମାନେ, 70% ଅଫ୍ ହିଁ ଲେଖା ହେଇଛି। ଆପଣମାନେ ବିଶ୍ୱାସ କରିବେ ନ ପାରିବେ, ମୁଁ ସେଥିପାଇଁ ଦେଖେଇ ଦେଉଛି 70% ଅଫ୍। ତ ପୂର୍ଣ୍ଣିମା ଏଠି ଯାଇକି ତା ଜିନ୍ସ ଗୁଡ଼ା ଦେଖାଉଛି। ତାର ସବୁବେଳେ ଢିଲା ଜିନ୍ସ ନେବ, ତାକୁ ସେସବୁ ଜିନ୍ସ ବହୁତ ହି ପସନ୍ଦ। ତ ଦୁଇ ତିନିଟା ନେଇକି ସେମାନେ ଅଲରେଡ଼ି ରଖିସାରିଛନ୍ତି, ବାପା ନାଗି ନେଇଛନ୍ତି, ଆମ ଅଜାଙ୍କ ପାଇଁ ନେଇଛନ୍ତି, ଏମିତି ସେମାନେ ନେଇକି ରଖିଛନ୍ତି। ଯେହେତୁ ସେତେବେଳେ ମାଲ ଷ୍ଟକ୍ ନଥିଲା, ସରିଯାଇଥିଲା। ସେ ଥରେ ଆସିଥିଲେ, ମୁଁ ତାଙ୍କୁ କହିନି ଯେ ମୋ ନାଗି ଯାଇକି ଆଣିବ। ତ ମୁଁ ସେତେବେଳେ ରାଉରକେଲାରେ ଥିନି। ତ ସେ କହିଲେ ହଉ, ତୋ ନାଗି ନହେଲେ ଯାଇକି ଆମେ ଘିନି ଆଣିବା। ତ ସେତେବେଳେ କ'ଣ ହେଇଛି ନା, ମାଲ ସେ ଯେତେବେଳେ ଆସିଥିଲେ ଦେଖିବା ପାଇଁ, ମାଲ ସେତେବେଳେ ନଥିଲା ଆଉ ଯେତିକି ମାଲ ଥିଲା ସବୁ ଛିଣ୍ଡା ମିଣ୍ଡା ହେନ ତେନ ଥିଲା। ତ ବାଛି ବାଛି ବାଛିଡ଼ା ପଡ଼ିଥିଲା, ମାନେ ବାଛି ବାଛି ସମସ୍ତେ ବାଛିକି ନେଇଗଲା ପରେ ସବୁ ଖରାପ ଖରାପ ଗୁଡ଼ାକ ସବୁ ଥିଲା ଆଉ ଏତେ ଭଲ ନଥିଲା। ଆଉ ତ ସେଇ ଟାଇମ୍ରେ ସିଏ କହିଲେ ନାନୀ ଏବେ ଭଲ କଲେକ୍ସନ୍ ନାହିଁ ଆଉ ଆସିବି ନାହିଁ, ଆଉ ଥରେ ଆସୁ ଦେନେ ଆଣିତେ ଯିବା। ତ ସେମାନେ କ'ଣ ଆଣିତେ ଯିବେ, ତାପରେ ମୁଁ ପଳେଇ ଆସିନି, ବାଲେଶ୍ୱର ପଳେଇ ଆସିନି ରାଉରକେଲାରୁ। ତ ମୋର କିଛି କାମ ଥିଲା। ତ କାମଟା କ'ଣ ଥିଲା, ତ ମୁଁ ସେ ପାଇଁ ଭିଡ଼ିଓ ମୁଁ ବନେଇଛି। ତ ସେ ଭିଡ଼ିଓଟା ଯାଇକି ଆପଣମାନେ ଦେଖିପାରିବେ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଅଲରେଡ଼ି ଅଛି ସେ ଭିଡ଼ିଓଟା। ତ ଏଇଠି ଦେଖିପାରୁଥିବେ ମୁଁ ଟିକେ ମିରର୍ ଆଗରେ ଷ୍ଟାଇଲ୍ ମାରୁଛି, କେମିତି କ'ଣ ଦେଖାଯାଉଛି, ଠିକ୍ଠାକ୍ ଲାଗୁଛି ମୋତେ ତ ଲାଗୁଛି। ଆପଣମାନେ କମେଣ୍ଟରେ ଜଣାଇବେ ମୁଁ କେମିତି କ'ଣ ବଜାରରେ ଗୀତ ବାଜୁଥିଲା, ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼୍ରେ ଏବେ ଭଏସ୍ ଦେଉଛି।
ଦେଖାଯାଉଛି।
ଯେହେତୁ ଗୀତ ବାଜିଲାକୁ କ'ଣ ହେଉଛି ନା ୟୁଟ୍ୟୁବ୍ ଷ୍ଟ୍ରାଇକ୍ ମାରିଦେଉଛି, ତ ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼୍ରେ ମାନେ କହିବା ପାଇଁ ବାଧ୍ୟ ହେଉଛି। ନହେଲେ ଯଦି ସେଇ ଭଏସ୍ଟା ମୁଁ ଆଡ଼୍ କରିଦେମି ଏଇନ, ତ ସେ କ'ଣ ହେବ ନା ଷ୍ଟ୍ରାଇକ୍ ପଡ଼ିଯିବ। ତ ସେଥିପାଇଁ ମୁଁ ବ୍ୟାକ୍ ସାଇଡ଼୍ରେ ଭଏସ୍ ଦେଉଛି। ଆଶା କରୁଥିବି ଆପଣମାନଙ୍କୁ ଏଇ ସୁନ୍ଦର ସୁନ୍ଦର କଲେକ୍ସନ୍ ବହୁତ ହି ଭଲ ଲାଗିଥିବ। ଆଉ ଚାଲନ୍ତୁ ଏବେ ଘରକୁ ଯିବା। ଘରକୁ ଯିବା ପୂର୍ବରୁ ଆଗେ ତ ସିକ୍ୟୁରିଟି ଦେଖିବେ ସେମାନେ କ'ଣ କ'ଣ ଆମେ ନେଇଛେ, ଆଉ ସେଗୁଡ଼ା ଭଲସେ ଚେକିଂ କରି କୁରାକି ସେ ଛାଡ଼ିବେ। ଆଉ ଯେହେତୁ ଲେଡ଼ିସ୍ ପାଇଁ ଏତେ ଭଲ ନଥିଲା, ସେଥିପାଇଁ ମୋ ପାଇଁ ଏତେ ଜିନ୍ସ ବି ଗୋଟେ ମୁଁ ଖୋଜୁଥିନି, ଜିନ୍ସ ଏତେ ଭଲ ନଥିଲା। ତ ସେଥିପାଇଁ ଏଠିକୁ ମାନେ ଏଠୁ ଗଲା ପରେ ଆମେ ଆଉ ଗୋଟେ ଜାଗାକୁ ଯିବା, ସେଇଟା ହେଉଛି ଭିଟୁ। ଭିଟୁରେ ଦେଖିବା କେମିତି କ'ଣ କଲେକ୍ସନ୍ ଅଛି। ଯଦି ସେଠି ଭଲ ଲାଗିଲା ତ ସେଠୁ ଗୋଟେ ଜିନ୍ସ ମୁଁ ନେଇକି ଯିମି। ତ ଏଠି ମୁଁ ନେଇକି ପଳେଇନି, ଆଉ କରୋନା ସାଙ୍ଗର ଆଗରୁ ସବୁ ପଳେଇଲେଣି, ମୁଁ ଟିକେ ପଛରେ ଅଛି। ସେମାନେ ବହୁତ ଗୁଡ଼ା କପଡ଼ା ନେଇଛନ୍ତି, ମୁଁ ଅଳ୍ପ କପଡ଼ା ନେଇଛି, କିନ୍ତୁ ତାଙ୍କର ବହୁତ ଜଲ୍ଦି ସେମାନେ ବାଛି ବୁଛାକି ନେଇ ପଳେଇଲେ। ବହୁତ ଏକ୍ସପର୍ଟ ଅଛନ୍ତି ସେ ଛୁଆ ଗୁଡ଼ାକ। ସେମାନେ ଦେଖୁନାହାନ୍ତି, ନେଇ ନୁଆକି ବସିଗଲେଣି ଯାଇକି ଗାଡ଼ିର। ସେମାନେ ଆମ ମୀନାକ୍ଷୀ ଗାଡ଼ି ଘୁରଉଛି।
ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ଭିଟୁରେ। ତ ସେଠୁ ନେଇ ନେଇକି ପଳେଇ ଆସିଲୁ, ପୁଣି ଭିଟୁକୁ ଆସିଛୁ ଆଉ କିଛି ନେବା ପାଇଁ। ମୋ ପାଇଁ ଜିନ୍ସ ନଥିଲା ସେଠି, ତ ସେଥିପାଇଁ ସେ ଗାଡ଼ି ଏଇଠି ରଖୁଛି ମୋ ଭଉଣୀ ଏକା।
କରଣ ଠିଆ ହେଇଛି ତା ପାଖର, ତାଙ୍କ ଦୁଇ ଜଣ କ୍ଲାସମେଟ୍। ଦେଖିବେ, ବ୍ୟାଗର ବ୍ୟାଗ ଆଣା ହେଇଛି। ଆହୁରି ଏବେ ଯିବା ଭିଟୁକୁ। ତ ଚାଲ ଖାଇ ପରା ଯା। ହଉ, ଆଗେ ଖାଇ ଖୁଆଇକି ଆସେ, ତାପରେ ଆଉ କିସ ଖାଇବୁ? ଗୁପଚୁପ?
ଆଉ କିସ ଖାଇବି?
ମୋଠୁ ବହୁତ ସାନ, କିନ୍ତୁ ଜଣା ପଡୁଛି ମୋଠୁ ବଡ଼।
ତ ସେଠି ଗୁପଚୁପ ଦୋକାନ କିଛି ନଥିଲା, ତ ସେଥିପାଇଁ ଆମେ ପେଟିସ୍ ଖାଇବା ପାଇଁ ଆସିଛେ। ଆଉ ଏମାନଙ୍କୁ ବହୁତ ଜୋରରେ ଭୋକ କଲାଣି। କରନାକା ଚିକେନ୍ ପକୋଡ଼ା ଆଣିଥିଲେ, ତାଙ୍କର ଗାଡ଼ିରେ ବସିକି ଖାଇ ଖାଇ ସାରିଦେଲେ, ଗୁଡ଼ିଆକୁ ଜମା ଦେଇନଥିଲେ। ଗୁଡ଼ିଆ ମନ ବହୁତ ଦୁଃଖ। ତ ସେଥିପାଇଁ ସେ କହିଲେ, ମୋତେ ବଡ଼ ଜୋର ଭୋକ କଲାଣି, ମୋତେ ଜଲ୍ଦି ଜଲ୍ଦି ଦିଅ, ମୁଁ ଖାଇମି। ତ ତାଙ୍କୁ ଅର୍ଡ଼ର ଦେଇଛି, ହେଲା ପରେ ସେ ଦେବେ।
ଯେହେତୁ ଏତେ ଜୋର ଭୋକ କରୁଛି, କରଣ କହିଲା, ମୋତେ ଟିକେ ପାଣି ଦିଅ, ମୁଁ ଟିକେ ପିଇମି ପାଣି। ତ ସେ ଟିକେ ପାଣି ପିଇକି ଆମେ ଖାଇ ଖୁଆଇକି ପଳେଇ ଆସିଲୁ।
ସେ ବ୍ୟାଗଟାକୁ ଟିକିରେ ପୁରା
ଯେହେତୁ ଜିନିଷ ମୋର ନେବାର ଅଛି।
କେନେ ଆମର ପୁରେଇ ଦେବୁ ଜଲାସରି ଗଲାସରି। ଏଠି ହବ ବାହାର। ହାଇ ଗାଇସ୍, ଏମାନେ ସମସ୍ତେ ମୋ ଭଉଣୀ।
तो गाइस, अभी हम आए हैं V2 और इसके लिए कुछ जीन्स वीन्स देखने के लिए। इसके साथ जो मिलेगा नहीं हम पता नहीं, नहीं मिल भी सकता है।
ତୁ ଆ ଆ ଆ, ଆସୁନୁ ଗୁଡ଼ିଆ। ହଁ।
ତ ଏବେ ଆମେ ଭିଟୁ ଭିତରକୁ ଯାଉଛେ, ସେଠି କେମିତି କ'ଣ କଲେକ୍ସନ୍ ଅଛି ସବୁ ଦେଖିବା। ତ ଚାଲନ୍ତୁ। ତ ମୀନାକ୍ଷୀ କହୁଛି, ଦେଖାନା ଆଉ ଟିକେ ଜିନ୍ସଟା କେମିତି କ'ଣ ହେଇଛି। ତ ଏଇଠି ଦେଖତେ ଦେଖତେ ସେମାନେ ତାଙ୍କର ଦେଖୁଛନ୍ତି ଚପଲ କଲେକ୍ସନ୍ କେମିତି କ'ଣ ଅଛି। ପୁନି ଗୋଟେ ଚପଲ ନେବାର ଥିଲା, ଯେହେତୁ ତାକୁ ଏ ଚପଲ ଗୁଡ଼ା ଏତେ ପସନ୍ଦ ହେଲାଣି। ପସନ୍ଦ ଯେଉଁଗୁଡ଼ାକ ହେଉଛି ବହୁତ ହି ହାଇ ବଜେଟ୍ ହେଉଛି। ଆଉ ଗୋଟେ ଭେଣ୍ଟି ଦେଖିଲା ସିଏ, ସେଟା ମାନେ ଜିନିଷ ନେଇକି ଟିକେ ହାଇ ବଜେଟ୍ ହେଇଯାଉଥିଲା, ତ ସେଥିପାଇଁ ସିଏ ସେଟା ଆଣିଲାନି। କହିଲା, ଆନି ପରେ ଆସିକି ନେବା। ହଉ ଠିକ୍ ଅଛି, ଏବେ ନେବାନି, ପରେ ନେବା। ତାପରେ ମୋତେ ମୀନାକ୍ଷୀ କହିଲା, ଯା ତୁ ବିଲ୍ ପେମେଣ୍ଟ କରିବୁ। ତ ମୁଁ ଏବେ ଯାଉଛି ବିଲ୍ ପେମେଣ୍ଟ କରିବା ପାଇଁ। ଆଉ ଦେଖୁଛି, ଦେଖି ଦେଖନା ପରଫେକ୍ଟ ମୋତେ ହେବ ତ? କହିଲା, ହଁ ତୋତେ ହେବ, ଆଉ ସେଇଟା ନେଇ ଚାଲ, ଆଉ ବାଛିନି। ତ ବିଲ୍ ପେମେଣ୍ଟ କରିଦେଇକି ମୁଁ ଏଇଠି ପଳେଇ ଆସିଛି ଘରକୁ। ତ ମାନେ ବହୁତ ହି ରାତି ବି ହେଇଗଲାଣି। ତ ଆଜିର ଭିଡ଼ିଓ ପାଇଁ ଏତିକି। ଆଶା କରୁଥିବି ଆପଣମାନଙ୍କୁ ଏ ଭିଡ଼ିଓ ବହୁତ ହି ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।